ଟପିକ୍ ଏକ୍ସଟ୍ରା ମ୍ୟାରିଟାଲ ରିଲେସନ୍। ଏଇଟା ଆପଣମାନଙ୍କର ଡିମାଣ୍ଡ ଏବଂ ଚଏସ୍ ହିସାବରେ ମୁଁ ଚୁଜ୍ କରିଛି ଆଜି। ଏକ୍ସଟ୍ରା ମ୍ୟାରିଟାଲ ରିଲେସନ୍ ମାନେ ପରକୀୟା ପ୍ରୀତି କିମ୍ବା ବିବାହୋତ୍ତର ସମ୍ପର୍କ। ବିବାହ କ'ଣ? ଦୁଇଟି ମନର ମିଳନ, ଦୁଇଟି ଶରୀରର ମିଳନ, ଦୁଇଟି ପରିବାରର ମିଳନ। ଆଉ ଏହାକୁ ସୋସାଇଟି ଗ୍ରାଣ୍ଟ କରିଛି, କାହିଁକି ନା ସାମାଜିକ ବ୍ୟବସ୍ଥା ଅନୁସାରେ ରିକ୍ରିଏସନ୍ ଆବଶ୍ୟକ ଏବଂ ସମାଜକୁ ଆଗକୁ ବଢ଼େଇ ନେବା ପାଇଁ ବିବାହ ଗୋଟିଏ ସୋସିଆଲ ମାନ୍ୟତା ପ୍ରାପ୍ତ ଅର୍ଗାନାଇଜେସନ୍। ବାହାଘରର ଇମ୍ପୋର୍ଟାନ୍ସ କ'ଣ? To fulfill the psychological need, the emotional need, the mental need and the physical need. ଏସବୁର ଭିତରୁ ଯଦି କିଛି ଆପଣଙ୍କ ଫ୍ୟାମିଲିରେ ଲାକୁନା ରହୁଛି ବା କମି ରହୁଛି, ସେଇଠି ମ୍ୟାରେଜ୍ ଡେଭିଏସନ୍ ଦେଖାଯାଏ କିମ୍ବା ଗୋଟିଏ ବ୍ୟକ୍ତି ପରିବାର ବାହାରୁ, ମାନେ ପୁରୁଷ ସ୍ତ୍ରୀ କେହି ବି ପରିବାର ବାହାରୁ ଏ ସମ୍ପର୍କଟିକୁ ଫୁଲଫିଲ୍ କରିବା ପାଇଁ ଆଜିକାଲି ଚେଷ୍ଟା କରୁଛନ୍ତି। We cannot change our partner, rather we have to change ourselves for a good life. ଏମିତି ବହୁତ ଦମ୍ପତି ଅଛନ୍ତି, ବହୁତ ଅସନ୍ତୁଷ୍ଟ ଅଛନ୍ତି ନିଜର ବୈବାହିକ ସମ୍ପର୍କକୁ ନେଇକି। ସେମାନେ କେବଳ ଏ ସମ୍ପର୍କଟିକୁ ମେଣ୍ଟେନ୍ କରିଚାଲିଛନ୍ତି। କାରଣ ହେଉଛି ସୋସାଇଟି କ'ଣ କହିବ, ପିଲାମାନଙ୍କର କ'ଣ ହେବ, ଯେ ଗୋଟେ ସ୍ତ୍ରୀ ଯିଏ ଚାକିରି କରିନି, ଯଦି ତା ସ୍ୱାମୀ ତାକୁ ଛାଡ଼ିଦିଏ ସେ କେଉଁଠିକୁ ଯିବ? ଏଠି ଆସୁଛି ଫାଇନାନ୍ସିଆଲ ସିକ୍ୟୁରିଟି। ଏସବୁ ଜିନିଷକୁ ନେଇକରି ସେମାନେ ନିଜର ଇଚ୍ଛା ଆବଶ୍ୟକତାକୁ ଅବଦମିତ କରି କିମ୍ବା ଅନେକ ଟର୍ଚରର ଶିକାର ହେଇ ମଧ୍ୟ କିଛି ବ୍ୟକ୍ତି ନିଜର ଫ୍ୟାମିଲିକୁ ଆଗକୁ ବଢ଼ାଇବା ପାଇଁ ନେଉଛନ୍ତି। କିଛି ଜଣଙ୍କୁ ସୋସାଇଟି କିମ୍ବା ତାଙ୍କର ପିତାମାତା ପ୍ରେସର କରୁଛନ୍ତି, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। କେତେଟା କ୍ଷେତ୍ରରେ ସବୁ ଠିକ୍ ହେଇ ବି ଯାଏ, ଆଉ କିଛିଟା କ୍ଷେତ୍ରରେ କିଛି ଠିକ୍ ହୁଏନି, ବରଂ ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ପରିକା। ଯେଉଁ ବ୍ୟକ୍ତି ଏଭଳିଆ ରିଲେସନରେ ଥରେ ପାଦ ଦେଲା, ସିଏ ସେଠାରୁ ଆଉ ଫେରି ଆସିବା ସମ୍ଭବ ହୁଏ ନାହିଁ। ଏକ୍ସଟ୍ରା ମ୍ୟାରିଟାଲ ରିଲେସନ୍ ହେଲା ପରେ କ'ଣ ହୁଏ? ଆପଣଙ୍କର ପାର୍ଟନର ପ୍ରତି ଆପଣଙ୍କର ଶ୍ରଦ୍ଧା, ଆବଶ୍ୟକତା, ରେସପେକ୍ଟ, ଭଲ ପାଇବା ସବୁକିଛି କମିଯାଏ। ଆପଣଙ୍କ ଭିତରେ ଗୋଟେ mental, physical and psychological gap ଆସିଯାଏ। ଆପଣ ଗୋଟିଏ ଛାତ ତଳେ ଦୁଇ ଜଣ ବ୍ୟକ୍ତି ରହୁଥିଲେ ମଧ୍ୟ ଆପଣ ସ୍ୱାମୀ ସ୍ତ୍ରୀ ପରି ନୁହଁ, ରୁମମେଟ୍ ପରିକା ରହନ୍ତି। ଏବେ ଏ ଏକ୍ସଟ୍ରା ମ୍ୟାରିଟାଲ ରିଲେସନ୍ କ'ଣ? ଯେତେବେଳେ କୌଣସି ବ୍ୟକ୍ତି ସାଇକୋଲୋଜିକାଲି, ମେଣ୍ଟାଲି କିମ୍ବା ଫିଜିକାଲି ଅଦର ଦେନ୍ ପାର୍ଟନର କାହା ସାଙ୍ଗେ ଇନଭଲ୍ଭ ହେଉଛି, ତାକୁ ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବୋଲି କହିବା, ଯେଉଁଟାକୁ କି ଗୋଟିଏ ଟର୍ମରେ ଆଡଲ୍ଟେରସ୍ କୁହାଯିବ, ଅର୍ଥାତ୍ ବ୍ୟଭିଚାରୀ କିମ୍ବା ବ୍ୟଭିଚାରିଣୀ। ଦୁଇ ମନର ମିଳନ ଯେତେବେଳେ କୌଣସି ପ୍ରକାର ବି ହୋଇପାରେ ନାହିଁ, ଗ୍ୟାପ୍ଟି ଯେତେବେଳେ ବଢ଼େ, ଅନେକ ସ୍ଥଳେ ବ୍ୟକ୍ତି କ'ଣ କରନ୍ତି? ପ୍ରୋବ୍ଲେମଟିକୁ ଅନସଲଭଡ ଭାବେ ଛାଡ଼ି ଦିଅନ୍ତି, ମାନେ ତାର ସମାଧାନ ନ କରିକି ଯେମିତି ଚାଲୁଛି ଚାଲୁ କରି ଛାଡ଼ି ଦିଅନ୍ତି, ଯେଉଁଟାକି ପରେ ଧୂଆଁରୁ ନିଆଁ ବାହାରିଯାଏ। ଯେଉଁ ଲୋକମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ନିଜକୁ ଲିପ୍ତ କରନ୍ତି, ସେମାନେ ନିଜେ ବି ଅନେକ ସମୟରେ ଗିଲ୍ଟି ଫିଲ୍ କରନ୍ତି। ତେବେ କାହିଁକି ଗିଲ୍ଟି ଫିଲ୍ କରନ୍ତି? କାହିଁକି ନା ମଣିଷ ଚାହେଁ ଗୋଟିଏ ଅସ୍ତିତ୍ୱ, ଗୋଟିଏ ପରିଚୟ। କେହି କେବେ ବିବାହ ବନ୍ଧନରେ ଆବଦ୍ଧ ହୁଏ ନାହିଁ ଭାବିକି ଯେ ମୁଁ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ଫ୍ୟୁଚରରେ କରିବି। ଆମେ ରହୁଛୁ ଗୋଟେ ସିଙ୍ଗଲ ଫ୍ୟାମିଲିରେ, ଯେଉଁଠି ରେସ୍ପନ୍ସିବିଲିଟି ବହୁତ କମ୍ ରହୁଛି। ଆମେ ପୁରା ଏମ୍ପଟି ବସୁଛୁ, ଆମ ପାଖରେ କାମ କିଛି ରହୁନି। ସ୍ୱାମୀ ଯଦି କାମରେ ବ୍ୟସ୍ତ ରହିଯାଉଛନ୍ତି, ତାହେଲେ ଅନେକ ସ୍ତ୍ରୀ ନିଜକୁ ଏକୁଟିଆ ଫିଲ୍ କରୁଛନ୍ତି। ଅନେକ ଦମ୍ପତିଙ୍କ କ୍ଷେତ୍ରରେ ଲ୍ୟାକ୍ ଅଫ୍ କମ୍ୟୁନିକେସନ୍, ସେମାନେ କେହି କାହାକୁ ତାଙ୍କ ମନ କଥା ଖୋଲିକି କେବେ କହନ୍ତି ନାହିଁ ଯେ ଆବଶ୍ୟକତା କ'ଣ, ସେ ଚାହୁଁଛନ୍ତି କ'ଣ, କ'ଣ କରିବା ଉଚିତ କି ନାହିଁ। ପରିବାରରେ ସ୍ୱାମୀ କିମ୍ବା ସ୍ତ୍ରୀ ଯଦି କ୍ରିଟିକାଲ ଇଲନେସ୍ରେ ପଡ଼ିଯାଉଛନ୍ତି, ଦେହ ଖରାପ ହେଇଯାଉଛି, ସେମାନେ ଆଉ ସେକ୍ସୁଆଲିଟି ପାଇଁ କିମ୍ବା ଇଣ୍ଟିମାସି ପାଇଁ ନିଜକୁ ସେତିକି ଷ୍ଟ୍ରଙ୍ଗ ମେହସୁସ କରୁନାହାନ୍ତି, କିମ୍ବା ତାଙ୍କ ଭିତରେ ଯଦି କୌଣସି ପ୍ରକାର ଶାରୀରିକ ସମ୍ପର୍କ ଅନେକ ଦିନ ଧରି ରହୁନାହିଁ, ଅଦର ପାର୍ଟନର ଏଇ ଜିନିଷଟି ବାହାରୁ ଆବଶ୍ୟକ କରୁଛି, କାହିଁକି ନା it is a biological need ପାଇଁ। ଚାହେ ପଶୁ ହୁଅନ୍ତୁ କିମ୍ବା ମଣିଷ ହୁଅନ୍ତୁ, କେବଳ ପଶୁ ଆଉ ମଣିଷଙ୍କ ଭିତରେ ଗୋଟିଏ ଡିଫରେନ୍ସ ହେଲା, ଆମେ ଖାଉ, ପିନ୍ଧୁ କିମ୍ବା ଇଣ୍ଟିମାସି ରଖୁ ୱିଥ୍ କନସିୟସନେସ୍। କନସିୟସନେସ୍ଟା ଆମ ଭିତରେ ଯେଉଁ ରହେ, ଲୋକ ବାହାରେ କାହାକୁ କହିପାରନ୍ତି ନାହିଁ। ଆଉ କେତେବେଳେ କେତେବେଳେ ଗୋଟେ ଗୋଲକ ଧନ୍ଦା ଭିତରେ ପଶି ନିଜେ ଆଉ ଜଣଙ୍କ ସହିତ ସମ୍ପର୍କ ରଖନ୍ତି, ଯେଉଁଟାକି ଚୋରା ପିରତି ହେଇଯାଏ। ଆଉ ଏ ଚୋରା ପିରତି ଆପଣଙ୍କୁ ଅନେକ ସମୟରେ ପ୍ରୋବ୍ଲେମରେ ମଧ୍ୟ ପକାଏ। ବହୁତ ଜଣଙ୍କ ପରିବାରରେ ଡୋମେଷ୍ଟିକ୍ ଭାୟୋଲେନ୍ସ ମଧ୍ୟ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ର ଗୋଟେ କାରଣ ହେଇପାରେ। ବହୁତ ପରିବାରରେ ସ୍ୱାମୀ ଯଦି ସ୍ତ୍ରୀଙ୍କୁ ପିଟୁଥିବେ, ଖରାପ ବ୍ୟବହାର କରୁଥିବେ, ତାଙ୍କ ପରିବାର ଯଦି ସ୍ତ୍ରୀଟିର କଥା ନ ବୁଝୁଥିବେ, ଅନେକ ସ୍ତ୍ରୀ ମଧ୍ୟ ଅଛନ୍ତି ଯେଉଁମାନେ କି ସ୍ୱାମୀକୁ ମଧ୍ୟ ସାଂଘାତିକ ଭାବେ ଟର୍ଚର କରୁଛନ୍ତି। କଥାବାର୍ତ୍ତାରେ ହଉ, ଆଚରଣରେ ହଉ, ବ୍ୟବହାରରେ ହଉ, ମନିଟାରୀ ହଉ କିମ୍ବା ଫିଜିକାଲି ହଉ, ସ୍ତ୍ରୀ ଲୋକମାନେ ମଧ୍ୟ ଆଜିକାଲି ତାଙ୍କ ସ୍ୱାମୀଙ୍କୁ ନାନା ପ୍ରକାର ଟର୍ଚର କରୁଛନ୍ତି। ଏ କ୍ଷେତ୍ରରେ ହେଉଛି ଆମେ ରିଭେଞ୍ଜଫୁଲ୍ ହେଇଯାଉଛନ୍ତି। ଆଉ କିଛି ଜଣ ପଇସାର ଆବଶ୍ୟକତା ପାଇଁ କିମ୍ବା ପ୍ରଫେସନାଲ ଗ୍ରୋଥ୍ ପାଇଁ ଏଇଟା କରୁଛନ୍ତି। ତାଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଉଛନ୍ତି ଯେ ତୁମର ପ୍ରମୋସନ୍ ହେଇଯିବ, ତୁମର ପଇସା ବଢ଼ିଯିବ, ତୁମର ଇନକ୍ରିମେଣ୍ଟ ହେବ। ତ ସେତେବେଳେ ମଧ୍ୟ ପୁଅ ହଉ କିମ୍ବା ଝିଅ ହଉ, ଏ ଜିନିଷରେ ଲିପ୍ତ ହେଉଛନ୍ତି। ଆଉ କିଛି ଅଛନ୍ତି ଓନ୍ଲି ଫର୍ ଏକ୍ସାଇଟମେଣ୍ଟ। ପାର୍ଟନର ଭଲ ଥିବେ, ସ୍ୱାମୀ ମଧ୍ୟ ଭଲ ଥାଇପାରେ, ସ୍ତ୍ରୀ ମଧ୍ୟ ଭଲ ଥାଇପାରେ, ତଥାପି ସେମାନଙ୍କୁ ଆହୁରି ଦରକାର। ବାନ୍ଧି ହେଇ ରହିବାକୁ ଚାହୁଁନାହାନ୍ତି। ବହୁତ ଭାଷ୍ଟ ଏବଂ ବ୍ରଡ୍ ତାଙ୍କ ମେଣ୍ଟାଲିଟି। ବୟସରେ କେବେ ବି ମଣିଷ ଗୋଟେ ଆଡଲ୍ଟ ହୁଏ ନାହିଁ। ଗୋଟେ ଆଡଲ୍ଟ କିମ୍ବା ବୟସ୍କ ହେବା ପାଇଁ ମାନସିକ ସ୍ତରରେ ବୟସ୍କ ହେବା ଜରୁରୀ। ସମୟର ଏକ୍ସାଇଟମେଣ୍ଟକୁ ନେଇକରି ଯେଉଁ ବ୍ୟକ୍ତି ଏ କାମରେ ଲିପ୍ତ ଥାନ୍ତି, ସେମାନେ ନିଜକୁ ଗିଲ୍ଟି ଫିଲ୍ କରନ୍ତି, ଧରା ପଡ଼ି ଯିବିନି ବୋଲି। ତାପରେ ଅନେକ ଭୁଲ ପରେ ଭୁଲ କରି ବସନ୍ତି। ରାତି ରାତି ଘରୁ ବାହାରେ ରହନ୍ତି, ଚାଟ୍ ଫୋନ୍ ଡିଲିଟ୍ କରନ୍ତି କିମ୍ବା ଅନେକ ସମୟ ଫୋନ୍, ଚାଟ୍, ଲ୍ୟାପଟପ୍ ଅନଲାଇନ୍ରେ ସେମାନେ ରହନ୍ତି। ଯେତେବେଳେ ତାଙ୍କର ବ୍ୟକ୍ତିତ୍ୱ ବିଭାଜନ ହେଇଯାଏ, ଦୁଇଟି ସ୍ତ୍ରୀଙ୍କ ଭିତରେ ହଉ କିମ୍ବା ଗୋଟିଏ ସ୍ତ୍ରୀର ଦୁଇଟି ପୁରୁଷଙ୍କ ଭିତରେ ହଉ, ଭିତରୁ ଭିତରୁ ଗୋଟେ ବିରକ୍ତି, ଆଞ୍ଜାଇଟି, ଡର ଏସବୁ ବଢ଼େ। ସେ ନିଜ କାମରେ କନସେନ୍ଟ୍ରେଟ୍ କରିପାରେ ନାହିଁ। ପିଲାମାନଙ୍କ ପ୍ରତି ତା'ର ଦାୟିତ୍ୱବୋଧତା କମିଯାଏ। ଅନେକ ଭୁଲ କରିବ ସେ, କାମ କରୁ କରୁ, ଅଫିସରେ ହଉ, ଘରେ ହଉ, ଅନେକ ଭୁଲ ସେ କରିବସେ। ଆ ଫଳରେ ପିଲାମାନେ ସେଇପରିକା ପିତା କିମ୍ବା ମାତାଙ୍କ ପ୍ରତି ତାଙ୍କର ରେସପେକ୍ଟ କମିଯାଏ। ପରିବାର ସହିତ ସମ୍ପର୍କ ତୁଟେ, କାହିଁକିନା ନିଜକୁ ବଞ୍ଚେଇବା ଆଳରେ ଆପଣ ବହୁତ କିଛି ଜିନିଷ ଛୁପେଇବା ପାଇଁ ଆପଣ ନିଜେ ଷ୍ଟ୍ରେସ୍ରେ ରହିକି ନିଜକୁ ରୋଗାଗ୍ରସ୍ତ କରି ପକାନ୍ତି। ବାପା, ମା, ସ୍ତ୍ରୀ, ପିଲା ସମସ୍ତଙ୍କ ଠାରୁ ଦୂରେଇ ଯାଆନ୍ତି। ସ୍ତ୍ରୀ ହେଇଥିଲେ ସେ ସ୍ୱାମୀ, ପିଲା, ପରିବାରଙ୍କ ଠାରୁ ଦୂରେଇ ଯାଏ। କେବେ କେବେ ନିଜେ ଏତେ ଗିଲ୍ଟି ଫିଲ୍ କରନ୍ତି, ନିଜ ଭିତରେ ନିଜେ ନିଜେ ଭାବି ବସନ୍ତି ଯେ ମୁଁ ଏତେ ବଡ଼ ଭୁଲ କରିଛି, ଡିସିସନ୍ ନିଅନ୍ତି ଟୁ କମିଟ୍ ସୁଇସାଇଡ଼୍ କିମ୍ବା ଆଉ ଜଣଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ। ଏକ୍ସଟ୍ରା ମ୍ୟାରିଟାଲ ରିଲେସନ୍ର ବହୁତ ନକାରାତ୍ମକ ଦିଗ ମଧ୍ୟ ରହିଛି। ଯେଉଁ ବ୍ୟକ୍ତି ଏଇ ସମ୍ପର୍କରେ ଲିପ୍ତ ହେଉଛନ୍ତି, ତାଙ୍କର ମନର ପୀଡ଼ା, ଶରୀରର ପୀଡ଼ା, ତାଙ୍କର ବେଦନା, ତାଙ୍କର ଅସ୍ତିତ୍ୱ ସେମାନେ ହରେଇ ବସୁଛନ୍ତି। ଏଇଠି ଆମେ ଏକ୍ଜାମ୍ପଲ୍ ନେଇପାରିବା ଦ୍ରୌପଦୀଙ୍କର। ଦ୍ରୌପଦୀ ଅର୍ଜୁନଙ୍କୁ ବିବାହ କରିଥିଲେ, କିନ୍ତୁ ଯେତେବେଳେ ଘରେ ପହଞ୍ଚିଲେ, କୁନ୍ତୀଙ୍କ ଆଦେଶ ମତେ ସେ ଚାରି ପତି ଆହୁରି ବରଣ କରିବାକୁ ତାଙ୍କୁ ପଡ଼ିଲା। ପ୍ରତ୍ୟେକ ରାତି ତାଙ୍କୁ ପ୍ରତ୍ୟେକ ସ୍ୱାମୀଙ୍କ ସହିତ ରହିବାକୁ ପଡ଼ିଲା। ସେ ନିଜର ଅସ୍ତିତ୍ୱ, ନିଜର ପରିଚୟ ହରାଇ ବସିଲେ। ସେ କାହାର ସ୍ତ୍ରୀ ଥିଲେ? କୁରୁସଭାରେ ଯେତେବେଳେ ଦ୍ରୌପଦୀ ପାଞ୍ଚପତିଙ୍କ ସହିତ ପ୍ରବେଶ କରିଥିଲେ, ସେତେବେଳେ ତାଙ୍କୁ ନାନା ପ୍ରକାର ଭର୍ତ୍ସନା କରାଯାଇଥିଲା। ଏପରିକି ଦୁର୍ଯ୍ୟୋଧନ ତାଙ୍କୁ ନିଜ ଜଙ୍ଘ ଉପରେ ବସିବା ପାଇଁ ଆହ୍ୱାନ ବି ଦେଇଥିଲା, କାହିଁକିନା ପାଞ୍ଚ ପତିର ସ୍ତ୍ରୀର କୌଣସି ପ୍ରକାର ସମ୍ମାନ ହିଁ ନାହିଁ। ତ ଦୁର୍ଯ୍ୟୋଧନ ଏଇଟା କହିବାଟା ବି ସ୍ୱାଭାବିକ ଥିଲା। ମୋର ଏଠି କହିବାର ଅର୍ଥ ହେଉଛି, ଆମେ ଯେତେବେଳେ କାହା ସାଙ୍ଗେ ସମ୍ପର୍କ ରଖୁଛୁ କିମ୍ବା ନିଜ ପରିବାରଠୁ ବାହାରିକି କାହା ସାଙ୍ଗେ ସମ୍ପର୍କ ରଖୁଛୁ, ଭାବନ୍ତୁ ଆମର ସମ୍ମାନ କେତେ ତଳକୁ ଯାଉଛି। ଯେଉଁ ବ୍ୟକ୍ତି ନିଜ ସ୍ତ୍ରୀର କିମ୍ବା ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ନ ହେଇପାରିଲା, ସେ ଆପଣଙ୍କର ହେବ ବୋଲି ଗ୍ୟାରେଣ୍ଟି କ'ଣ ଅଛି? ଏବଂ ଦେଖନ୍ତୁ, ଦ୍ରୌପଦୀଙ୍କର ସେଇ ଯେଉଁ ମନ ଭିତରର ଅବଦମିତ ରାଗ, ହିଂସା ମହାଭାରତର ସୂତ୍ରପାତ କରିଦେଲା। ଦୁର୍ଯ୍ୟୋଧନଙ୍କର ସେଇ ପଦେ କଥା ଆଉ ଦ୍ରୌପଦୀଙ୍କର ଜିଦ୍ଦି ଯେ ଦୁର୍ଯ୍ୟୋଧନର ଜାନୁଭଙ୍ଗ କରି ରକ୍ତ ଆଣିଲେ ମୁଁ ମୋର କେଶବନ୍ଧନ କରିବି, ମହାଭାରତ ଯୁଦ୍ଧକୁ ଆହ୍ୱାନ କରିଦେଲା।
ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ଟା କେବେ ବି ସୋସାଇଟି ଗ୍ରହଣ କରେ ନାହିଁ, ଆଉ ସୋସାଇଟି ପ୍ରକୃତରେ ସେଇ ଜିନିଷ ଗ୍ରହଣ କରେ ଯାହା ଆମ ପାଇଁ ଭଲ। ତେବେ ଆମେ ଏଇ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ଗଢ଼ି ଉଠୁଛି, ଏଇ ଯେଉଁ ସମ୍ପର୍କ ଗଢ଼ି ଉଠୁଛି, ସେଥିରୁ ଏତେ ପ୍ରକାର ପ୍ରୋବ୍ଲେମ୍ ଆସୁଛି, ଆମେ ନିଜକୁ କେମିତି ଦୂରେଇ ରଖିବା? ଦେଖନ୍ତୁ, ଏଇଟା ହେଉଛି ଆମ ମାଇଣ୍ଡ। ଯଦି ଆମେ ଆମ ମାଇଣ୍ଡରେ ଭଲ ଜିନିଷ ଲଗେଇବା, ଭଲ ଜିନିଷ ଚିନ୍ତା କରିବା, ତେବେ ଭଲ ହିଁ ଆସିବ। ଯଦି ଆମେ ନେଗେଟିଭ୍ ଚିନ୍ତା କରିବା, ତାହେଲେ ନେଗେଟିଭ୍ ହିଁ ହେବ। ସେଥିପାଇଁ ନିଜ ଭିତରେ କଥାବାର୍ତ୍ତା କରନ୍ତୁ, ନିଜ ଘରେ କଥାବାର୍ତ୍ତା କରନ୍ତୁ, କେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଛି, କେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁନି, ଆପଣ ସେ ବିଷୟରେ ଦର୍ଶାନ୍ତୁ। ଯଦି ଆଇଦର ପାର୍ଟନର ରୋଗଗ୍ରସ୍ତ ହେଉଛନ୍ତି କିମ୍ବା କୌଣସି ପ୍ରୋବ୍ଲେମ୍ ହେଉଛି, ଡକ୍ଟର ଦେଖେଇ ତା'ର ସମାଧାନ କରନ୍ତୁ। ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସର୍ବଦା ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ବିବାହକୁ ସବୁବେଳେ ଗୋଟେ ଡ୍ୟୁଟି ବୋଲି ଭାବନ୍ତୁ ନାହିଁ ଯେ ମୋର ଏଇଟା କାମ, ମୁଁ ଏଇଟା କରିଦେବି, ସରିଗଲା। ବିବାହ ଗୋଟେ ବହୁତ ସୁନ୍ଦର ସମ୍ପର୍କ, ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସନ୍ତୁଷ୍ଟ ରହନ୍ତୁ ନିଜର ପାର୍ଟନର ସହିତ। ସ୍ନେହ, ପ୍ରେମ ଏବଂ ସମ୍ପର୍କ ମାନେ ଇଣ୍ଟିମାସି ବିନା ବିବାହ କେବେ ବି ସଫଳ ହେବ ନାହିଁ। ତେଣୁକରି ଏ ତିନୋଟି ଜିନିଷ ପ୍ରତି ଉଭୟ ଧ୍ୟାନ ଦିଅନ୍ତୁ। ଚେଷ୍ଟା କରନ୍ତୁ ନିଜେ କିଛି ବଦଳି ଯିବା ପାଇଁ, କାହିଁକିନା ସାମ୍ନାବାଲାକୁ ବଦଳାଇବା ସହଜ ନୁହେଁ। ଆ ଦ୍ୱାରା କ'ଣ ହେବ? ଆପଣଙ୍କ ପରିବାରଟି ତ ରକ୍ଷା ପାଇବ ପାଇବ, ଯେଉଁ ପରିବାରର ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଗଢ଼ି ଉଠୁଛି, ସେ ପରିବାରଟି ମଧ୍ୟ ରକ୍ଷା ପାଇଯିବ। ଏତିକି ମୁଁ କହିପାରିବି ଯେ କୌଣସି ପ୍ରକାର ଗଲତ କଦମ କେବେ ବି କାହାକୁ ଶାନ୍ତି, ସ୍ନେହ, ଭଲ ପାଇବା ଏବଂ ଏକ୍ସାଇଟମେଣ୍ଟ ଦେଇ ନପାରେ। ଏସବୁ ଏକ୍ସାଇଟମେଣ୍ଟ ଆଉ ହାପିନେସ୍ କେବଳ କ୍ଷଣିକ। ଯଦି ଆପଣ କେବେ ବ୍ଲାକମେଲର ଶିକାର ହୁଅନ୍ତି, ଆପଣଙ୍କର ସମ୍ମାନ ହାନି ହୁଏ, ଏଇଟା କେବେ ବି ସୋସାଇଟି ପାଇଁ ଭଲ ନୁହେଁ, ଆପଣଙ୍କ ପରିବାର ପାଇଁ ଭଲ ନୁହେଁ, ଆପଣଙ୍କ ପିଲାଙ୍କ ପାଇଁ ଭଲ ନୁହେଁ। ତ ଚେଞ୍ଜ କରନ୍ତୁ, ନିଜ ମାଇଣ୍ଡକୁ ଚେଞ୍ଜ କରନ୍ତୁ। ଆପଣଙ୍କ ନିଜ ମାଇଣ୍ଡ ଚେଞ୍ଜ କରିବା ଆପଣଙ୍କ ହାତର କଥା। ଭାବୁଛି ଏଇ ଛୋଟ କଥାଟି ଆପଣ ବୁଝିଥିବେ ନିଶ୍ଚୟ। ଆଇଦର ପାର୍ଟନର ଏ ଜିନିଷଟିକୁ ଭଲ ଭାବେ ବୁଝନ୍ତୁ ଏବଂ ନିଜ ଭିତରେ କଥାବାର୍ତ୍ତା କରନ୍ତୁ, କାହିଁକି ନା ଆପଣଙ୍କର ସମସ୍ୟାର କାରଣ ଏବଂ ସମାଧାନ କେବଳ ଆପଣଙ୍କ ହାତରେ, ସାମ୍ନାବାଲା କିଛି କରିପାରିବ ନାହିଁ। ରହିଲି, ଧନ୍ୟବାଦ।